ଉନ୍ନାଓ ପୀଡ଼ିତା ଏବଂ ପ୍ରିୟଙ୍କା ଆତ୍ମା ଶାନ୍ତି ପାଇଁ କ୍ୟାଣ୍ଡେଲ ର୍ୟାଲି। କୋରାପୁଟ ଜିଲ୍ଲା ଦମନଯୋଡି ଠାରେ ଜିଲ୍ଲା ମା ଘର ଫାଉଣ୍ଡେସନ ସଂଘ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଶାଖା ଉପସଭାନେତ୍ରୀ ଭାରତୀ ମିଶ୍ରଙ୍କ ନେତୃତ୍ୱରେ ତଥା ମୁଖ୍ୟ ଉପଦେଷ୍ଟା ପ୍ରଭାକର ହନ୍ତାଳଙ୍କ ସହଯୋଗରେ ଶତାଧିକ ମହିଳା, ପୁରୁଷ ମାତଲିପୁଟ ଏବଂ ଭେଜାପୁଟ ସହର ପରିକ୍ରମା କରି ହାତରେ କ୍ୟାଣ୍ଡେଲ ଧରି ନାରୀର ସୁରକ୍ଷା, ଦେଶ ରକ୍ଷା, ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡ ପାଇଁ ସ୍ଲୋଗାନ ଦେଇଥିଲେ।
ବଳାତ୍କାର ବନ୍ଦ କର, ବଳାତ୍କାର ବନ୍ଦ କର, ନାରୀ ସୁରକ୍ଷା, ଦେଶର ରକ୍ଷା, ନାରୀ ସୁରକ୍ଷା, ସୁରକ୍ଷା, ଦେଶର ରକ୍ଷା, ନାରୀ ସୁରକ୍ଷା, ଦେଶର ରକ୍ଷା। ବନ୍ଦ କର ବଳାତ୍କାର, ବନ୍ଦ କର ନାରୀ ସୁରକ୍ଷା ବନ୍ଦ।
ଏ ଅବସରରେ ସିଦ୍ଧେଶ୍ୱର ମହାଦେବ ମନ୍ଦିରରେ ପୀଡ଼ିତାଙ୍କ ଅମର ଆତ୍ମାର ଶାନ୍ତି ପାଇଁ 5 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ନାଲକୋ ଜମିହରା ସଂଘ, ସିଦ୍ଧେଶ୍ୱର ସଂଘ, ସାଇରାମ ସଂଘ, ମଦର ମେରୀ ସଂଘ, ମା କଣ୍ଟା ବାଉଁଶୁଣୀ ସଂଘ ଆଦି ସଂଘର ମହିଳାମାନେ ଯୋଗ ଦେଇଥିଲେ।
ମା ଘର ଫାଉଣ୍ଡେସନ କୋରାପୁଟ ଜିଲ୍ଲା ଶାଖା ଉପଦେଷ୍ଟା। ଆଜି ମା ଘର କୋରାପୁଟ ଜିଲ୍ଲା ଶାଖା, ମା ଘର ଫାଉଣ୍ଡେସନ କୋରାପୁଟ ଜିଲ୍ଲା ଶାଖା ଆନୁକୂଲ୍ୟରେ ଆଜିର କ୍ୟାଣ୍ଡେଲ ରାଲି ହାଇଦ୍ରାବାଦ ଡକ୍ଟର ପ୍ରିୟଙ୍କା ରେଡ୍ଡି ଏବଂ ଉତ୍ତରପ୍ରଦେଶର ଉନ୍ନାଓ ପୀଡ଼ିତା ସେ ଯେଉଁ ମୃତ୍ୟୁବରଣ କଲେ, ସେ ଦୁଇ ଜଣଙ୍କ ଆତ୍ମାର ଶାନ୍ତି ପାଇଁ ଆମେ କ୍ୟାଣ୍ଡେଲ ରାଲି କଲୁ ଦାମନଯୋଡ଼ିର ଆପଣଙ୍କର ମାଥାଲପୁଟରୁ ଭେଜାପୁଟ ପର୍ଯ୍ୟନ୍ତ ଏବଂ ଏ ଶିବ ମନ୍ଦିର ସାମ୍ନାରେ ଆମେ ଏଠାରେ ପହଞ୍ଚି ନୀରବ ପ୍ରାର୍ଥନା କଲୁ ସେମାନଙ୍କର ଆତ୍ମାର ଶାନ୍ତି ପାଇଁ। ଆଉ ଆପଣଙ୍କର ଯେଉଁ ଉନ୍ନାଓ ପୀଡ଼ିତ ଆଉ ଯେଉଁମାନେ ଦୁଷ୍କର୍ମ କରିଛନ୍ତି, ସେମାନେ ଦଣ୍ଡ ପାଇନାହାନ୍ତି। ଆଜି ଆମେ ସନ୍ଧ୍ୟାକାଳୀନ ଟାଇମରେ ଆମେ ସମସ୍ତେ ଡିମାଣ୍ଡ କରୁଛୁ ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ପ୍ରିୟଙ୍କା ରେଡ୍ଡି ସେ ଯେଉଁ ଦୁଷ୍କର୍ମକାରୀଙ୍କୁ ଏନକାଉଣ୍ଟର କରାଗଲା, ସେଟା ସତ ଏନକାଉଣ୍ଟର କି ଫେକ୍ ଏନକାଉଣ୍ଟର, ସେଟା ତ ଆମେ ଜାଣିନୁ। ବିଭିନ୍ନ ସଂଗଠନ ମାଧ୍ୟମରେ ତ ମାନ୍ୟବର ହାଇକୋର୍ଟରେ ବି ସେ ସଂକ୍ରାନ୍ତରେ କେସ୍ ଫାଇଲ୍ ହେଇଛି, ସେଟା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଦୁଷ୍କର୍ମ କରିଥିବା ଲୋକମାନେ ତ ଚାଲିଗଲେ, ବୁଝିଲେ, ଆଉ ତାଙ୍କ ଆତ୍ମା ତ ଶାନ୍ତି ମିଳିଲା, ସେ ସମ୍ପର୍କରେ ଆମେ କହୁନୁ। କିନ୍ତୁ ବର୍ତ୍ତମାନ ଯେଉଁ ଆପଣଙ୍କର ଉନ୍ନାଓ ଓ ପୀଡ଼ିତ ଆଜି ଯେଉଁ ଚାଲିଗଲେ, ସେ ଦୋଷୀମାନଙ୍କୁ ନିହାତି ଫାଶୀ ଦଣ୍ଡ ଦେବା ଦରକାର। ସେଟା ହେଉଛି ଆମର ମୁଖ୍ୟ ଦାବି ଆଜି।
ପ୍ରଭାତୀ ରାଉତ, ମା ଘର ଫାଉଣ୍ଡେସନ କୋରାପୁଟ ଶାଖାର ପ୍ରେସିଡେଣ୍ଟ। ଆମେ ଯେଉଁ ଆଜି ରାଲି କଲୁ, ଆମର ଡକ୍ଟର ପ୍ରିୟଙ୍କା ରେଡ୍ଡି ଓ ଉନ୍ନାଓ ଇଏକୁ ନେଇକି ରାଲି କଲୁ। କିନ୍ତୁ ଆମର ଗୋଟେ ଆଜି ନୀରବ ପ୍ରାର୍ଥନା ବି ମଧ୍ୟ କରିଥିଲୁ। ଆଉ ଯେଉଁ ଶାନ୍ତିପୂର୍ଣ୍ଣ ଆଜି ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଗୋଟେ କ୍ୟାଣ୍ଡେଲ ରାଲି ରଖିଥିଲୁ ମାତାଲପୁର ଛକଠାରୁ ଆମର ସତ୍ସଙ୍ଗ ବିହାର ପର୍ଯ୍ୟନ୍ତ। ଶେଷରେ ଆମେ ଶିବ ମନ୍ଦିର ପ୍ରାଙ୍ଗଣରେ ଆମେ ଆସି ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ସେଇଠି କ୍ୟାଣ୍ଡେଲ ଗୁଡ଼ାକ ରଖି 2 ମିନିଟ୍ ଆମେ ନୀରବ ପ୍ରାର୍ଥନା କରିଥିଲୁ। ଜଣେ ସିନା ଗୋଟେ ପୀଡ଼ିତାଙ୍କର ଯେହେତୁ କ୍ରାଇମ୍ କରିଥିବା ଲୋକ ଦଣ୍ଡ ପାଇଗଲେ, କିନ୍ତୁ ଅନେକ ଝିଅର କେସ୍ ଏମିତି ଇଏରେ ଆମର ଯେଉଁ କୋର୍ଟରେ ପଡ଼ିଛି। ଆମେ ସରକାରକୁ ଅନୁରୋଧ କରିବୁ, ସେଇମାନଙ୍କୁ ଦେଖନ୍ତୁ, ଇତିଶ୍ରୀ ମାମଲା ହଉ କିମ୍ବା ଆମର ନିର୍ଭୟା ହଉ କି ଉନ୍ନାଓ ହଉ, ଯାହା ବି ଆଉ ଯେତେ ଯେଉଁ ପୀଡ଼ିତାମାନଙ୍କର କେସ୍ ସବୁ ଅଛି, ସେଇମାନଙ୍କୁ ତୁରନ୍ତ ଫାଶୀ ଦଣ୍ଡ ଦେବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିବୁ। ତ ଲୋକଙ୍କ ମନରେ ଗୋଟେ ଭୟ ଜାଗ୍ରତ ହେବ, ଏଭଳି ଘୃଣ୍ୟ କାମ କରିବା ପାଇଁ ନିଶ୍ଚିନ୍ତ ଟିକେ ପଛେଇବେ କି ଆମ ମା ଭଉଣୀ କି ଆମ ଘର ଝିଅ ବାହାରକୁ ଗଲେ ଆମେ ଟିକେ ମାନେ ଶାନ୍ତିର ସହିତ ନିଶ୍ୱାସ ବି ନେଇପାରିବୁ। ଏଭଳିଆ ଘୃଣ୍ୟ କାମ କରିବା ଲୋକକୁ ଠିକ୍ ଦଣ୍ଡ ଦେବା ହିଁ ଆବଶ୍ୟକ।
କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।